ଲଘୁଚାପ କ୍ଷେତ୍ର ଯେଉଁ ଗତକାଲି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଥିଲା, ଆଜି ସକାଳ ସମୟରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ ଏବଂ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ୟାର ଯେଉଁ ରହୁଛି ପରବର୍ତ୍ତୀ ସ୍ଥିତି, ଏହା ଉତ୍ତର ପଶ୍ଚିମ ଦିଗରେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଅର୍ଥାତ୍ ଆସନ୍ତାକାଲି 24 ଘଣ୍ଟା ମଧ୍ୟରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ତା ଛଡ଼ା ଆମେ ଦେଖିବା ଯଦି ତାର ଗତିପଥ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ପଶ୍ଚିମ ଦିଗରେ ବଜାୟ ରହିବ ଏବଂ 4 ତାରିଖ ସକାଳ ସମୟରେ ଏହା ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଗତକାଲି ଯେଉଁ ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ବର୍ଷାର ପ୍ରଭାବ ପାଇଁ, ଯେହେତୁ ବର୍ତ୍ତମାନ ତାର ଯେଉଁ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳକୁ ସ୍ଥଳଭାଗ ଛୁଇଁବ କି କେମିତି ରହିବ ତାର ଗତିପଥ, ସେ ବିଷୟରେ ସବିଶେଷ ବର୍ତ୍ତମାନ ଆକଳନ କରାଯାଇ ନାହିଁ। ତେଣୁ ଆମର ସ୍ଥଳଭାଗରେ ପବନର ପ୍ରକୋପ କେତେ ରହିବ, ସେ ବିଷୟରେ ମଧ୍ୟ ଆକଳନ କରାଯାଇ ନାହିଁ। କିନ୍ତୁ ବର୍ଷାର ପ୍ରଭାବ 3 ତାରିଖ, ଅର୍ଥାତ୍ ଆସନ୍ତାକାଲି ଠାରୁ ସନ୍ଧ୍ୟା କିମ୍ବା ରାତ୍ରି ରୁ ବର୍ଷାର ପ୍ରଭାବ ବଢ଼ିବ ଏବଂ କିଛି ଜିଲ୍ଲାରେ ଉପକୂଳବର୍ତ୍ତୀ, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ରହୁଛି ଆମର ଗଜପତି, ତାପରେ ଆପଣଙ୍କର ଗଞ୍ଜାମ ଏବଂ ପୁରୀ, ଜଗତସିଂହପୁର, ଏଇ ଚାରି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। 4 ତାରିଖରେ ଏହାର ପ୍ରଭାବ ସର୍ବାଧିକ ରହିବ ଆମର ଚାରି ଜିଲ୍ଲାରେ, ଏଣ୍ଟାୟାର କୋଷ୍ଟାଲ ବେଲ୍ଟ, ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସେଥିମଧ୍ୟରୁ ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏ ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ବର୍ଷାର ପ୍ରଭାବ ଏ ଜିଲ୍ଲା ଗୁଡ଼ିକରେ ଅଧିକ ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 6 ସେଣ୍ଟିମିଟରରୁ ନେଇକି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏ ଜିଲ୍ଲା ଗୁଡ଼ିକର ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆପଣଙ୍କର ଯେଉଁ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଥିବାରୁ ୟେଲୋ ୱାର୍ଣ୍ଣିଂ। ତେଣୁ ଅର୍ଥାତ୍ ଆପଣଙ୍କର 4 ତାରିଖରେ ସର୍ବାଧିକ ପ୍ରଭାବ ରହିବ। 5 ତାରିଖ ପରଠାରୁ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଧୀରେ ଧୀରେ ରହିବା ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ଉତ୍ତର ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ଛଅଟି ଜିଲ୍ଲା ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ରହୁଛି ପୁରୀ ଜିଲ୍ଲାରେ ମଧ୍ୟ ଆପଣଙ୍କର ଗୋଟିରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ତାପରେ ଆପଣଙ୍କର ମୟୂରଭଞ୍ଜ ଏବଂ କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଗଜପତି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଠିରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପବନ କଥା ଯଦି କହିବା, ଆମର ସମୁଦ୍ର ମଧ୍ୟରେ 3 ତାରିଖ ପରଠାରୁ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ରହିବ, ଯେଉଁଟାକି 3 ତାରିଖ ପରଠାରୁ ବୃଦ୍ଧି ହେବ ଏବଂ 4 ତାରିଖ ପରଠାରୁ ଯେଉଁଟାକି ଆପଣଙ୍କର ରହିବାର ସମ୍ଭାବନା ରହୁଛି 90ରୁ 100, ଝଟକା ପବନ ସର୍ବାଧିକ ଯେଉଁଟା ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ରହୁଛି। କିନ୍ତୁ ଓଡ଼ିଶା ଉପକୂଳ ଯେଉଁ ଏବଂ ତତ୍ସଂଲଗ୍ନ ଯେଉଁ ଆନ୍ଧ୍ର, ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳ ରହୁଛି, ସେଠି ପବନର ବେଗ ଯେଉଁଟାକି 4 ତାରିଖ ଅପରାହ୍ନ ପରଠାରୁ ପବନର ବେଗ 70ରୁ 80, ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସାର୍, କୁହାଯାଉଛି ଯେତେବେଳେ କୌଣସି ସାଇକ୍ଲୋନ ଆସେ, ତାର ବହୁ ଆଗରୁ ହିଁ ତାର ପାଥ, ଟ୍ରାକ୍ ଡିସାଇଡ୍ କରିଦିଆଯାଇଥାଏ ବା ଆଇଏମଡି ତରଫରୁ ସେ ନେଇ ସୂଚନା ମଧ୍ୟ ମିଳିଯାଇଥାଏ। କିନ୍ତୁ ଚଳିତ ଥର ଯୋଉ ଆସୁଛି ସାଇକ୍ଲୋନ, ଆପଣମାନେ ବହୁତ ଆଗରୁ, ଏକ ସପ୍ତାହ ଆଗରୁ ଆକଳନ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୱେଲମାର୍କ ଲୋ ପ୍ରେସର ହେଲା ପରେ ବି ଏକ୍ଜାକ୍ଟଲି ତାର ପାଥ ଆକୁରେଟ୍ କୋଉ ଆଡେ ଯିବ କିଛି କୁହାଯାଉନି, କାହିଁକି?
ଦେଖନ୍ତୁ, ଆମର ଯେଉଁ ଆକଳନ ପୂର୍ବରୁ ମଧ୍ୟ ଜାରି କରାଯାଇଛି, ଆପଣଙ୍କର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାଟି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅବପାତର ରୂପ ନେଇନଥାଏ, ତାପରେ ଆପଣଙ୍କର ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ ଲୋକେସନ୍ କହିବା ବହୁତ କଷ୍ଟକର କାର୍ଯ୍ୟ। ତେଣୁ ଏବଂ ତା ସଠିକ୍ ମଧ୍ୟ ହୋଇନଥାଏ। ତେଣୁ ଆମର ଅବପାତର ରୂପାନ୍ତରିତ ହେବା ପରେ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି, ଯାହା ୱେଲମାର୍କ ଲୋଅର ପ୍ରେସରରେ ପରିଣତ ହୋଇଛି, ତାପରେ ଆମର ସବିଶେଷ ଆକଳନ ଜାରି କରାଯାଇପାରିବ।
ଡିସେମ୍ବରରେ ଓଡ଼ିଶାରେ ବର୍ଷା ହେବା କିଛି ନୂଆ ନୁହେଁ, କିନ୍ତୁ ଡିସେମ୍ବରରେ ଓଡ଼ିଶା ସାଇକ୍ଲୋନ ଆସିବା ସେମିତି କିଛି ସ୍ଥିତି ପୂର୍ବରୁ ମଧ୍ୟ ଦେଖାଯାଏନି ରେକର୍ଡରେ।
ଦେଖନ୍ତୁ, ଆମର କେଉଁ ଅଞ୍ଚଳକୁ ସାଇକ୍ଲୋନ୍ ଯିବ ବର୍ତ୍ତମାନ ସୁଦ୍ଧା ସୂଚନା ଜାରି କରାଯାଇନି। 2018ରେ ଯଦି ଦେଖିବା, ଆପଣଙ୍କର 13ରୁ ଆପଣଙ୍କର ପାଖାପାଖି 18 ଯେଉଁ ଡିସେମ୍ବର ଥିଲା, ଆପଣଙ୍କର ପିଥାଇ ନାମକ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଥିଲା, ଯେଉଁଟାକି ସିଭିଅର ସାଇକ୍ଲୋନ୍ କ୍ୟାଟାଗୋରୀ ଥିଲା ଏବଂ ଆନ୍ଧ୍ର ଉପକୂଳ ଏହା ଛୁଇଁଥିଲା। ତା ପ୍ରଭାବରେ ଓଡ଼ିଶାରେ ମଧ୍ୟ ବର୍ଷା ରହିଥିଲା। ସେହିପରି ଆପଣଙ୍କର 1981 ମଧ୍ୟରେ ଗୋଟେ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଥିଲା, ଯେଉଁଟା ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ଏବଂ ଯାହାର ପ୍ରଭାବ ଆପଣଙ୍କର 5 ତାରିଖରୁ ଦେଖିବାକୁ ମିଳିଥିଲା ଏବଂ 10 ତାରିଖ ତାହା ବାଂଲାଦେଶ ଉପକୂଳ। ବର୍ତ୍ତମାନ ଯେଉଁ ସିଷ୍ଟମଟି ରହୁଛି, ଯେଉଁ ଅଞ୍ଚଳରେ ସୃଷ୍ଟି ହୋଇଥିଲା, ସେଇ ଯେଉଁ 1991 ମସିହାର ଯେଉଁ ବାତ୍ୟାଟି ଥିଲା, ସେ ମଧ୍ୟ ସେଇ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଏବଂ ତାହା ବାଂଲାଦେଶ ଉପକୂଳ। କାରଣ ଏହି ସମୟରେ ଆପଣଙ୍କର ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ଗୋଟେ ଆପଣଙ୍କର ରହୁଛି ଉତ୍ତର ଭାଗର, ଉତ୍ତର ପଶ୍ଚିମ ଭାରତର ଭୂଖଣ୍ଡ ଭାଗରେ, ବାୟୁମଣ୍ଡଳର ଉପର ଭାଗରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଲି ଗୋଟେ ପାଣିପାଗ ପ୍ରକ୍ରିୟା ରୁହେ, ଯାହା ପ୍ରଭାବରେ ସାଧାରଣତଃ ବାତ୍ୟା ଗୁଡ଼ିକ ତାଙ୍କର ଦିଗ ବଦଳିଥାନ୍ତି, ଯାହା ପ୍ରଭାବରେ ଓଡ଼ିଶାରେ ଆପଣଙ୍କର ବିଶେଷ ଭାବରେ 1981 ଚାଷୀଙ୍କ ପାଇଁ ଆମର ଯେଉଁଟା ସୂଚନା ଜାରି କରାଯାଉଛି, ଗତ 3-4 ଦିନ ହେଲା ଲଗାତାର ଭାବେ ଜାରି କରାଯାଉଛି। ଖାସ କରିକି ଆପଣଙ୍କର ପେଡି ବା ଧାନ ଯେଉଁ ଅମଳର ସମୟ, ତେଣୁ ଆପଣଙ୍କର ଯଦି ବର୍ଷା ପାଣି ଜମୁଛି ଏବଂ ବର୍ଷାର ପ୍ରକୋପ ଅଧିକ ରହିବାର ସମ୍ଭାବନା ରହୁଛି, ନିଶ୍ଚିତ ଭାବରେ କ୍ଷୟକ୍ଷତିର ସମ୍ଭାବନା ରହୁଛି। ତେଣୁ ଯେଉଁ ଚାଷୀମାନଙ୍କର ଧାନ 90%ରୁ ଅଧିକ ପାଚି ଯାଇଛି, ସେମାନେ ତାକୁ ଅମଳ କରିବାର ସୂଚନା ଜାରି କରାଯାଇଛି। ତା ଛଡ଼ା ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ମ୍ୟାଚୁଅର୍ଡ ଷ୍ଟେଜ୍ର ଅଛି, ତାକୁ ପାଣି ନିଷ୍କାସନ ପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ସୂଚନା ଜାରି କରାଯାଇଛି। ଏବଂ ରବି ଫସଲ କଥା ଯଦି କହିବା, ଖାସ କରିକି ପନିପରିବା ଚାଷ ଏହି ଅଞ୍ଚଳରେ ଯଦି ଆପଣଙ୍କର ପରିପକ୍ୱ ହୋଇଗଲାଣି, ଅର୍ଥାତ୍ ବ୍ୟବହାର ଉପଯୋଗୀ ପନିପରିବା ହେଲାଣି, ତାକୁ ଅମଳ କରିନେବା ତୁରନ୍ତ ପାଇଁ ଆପଣଙ୍କର ପରାମର୍ଶ ଦିଆଯାଇଛି। ତା ଛଡ଼ା ବର୍ଷା ପ୍ରଭାବରେ ଆପଣଙ୍କର ସ୍ଥାନୀୟ ବନ୍ୟା ପରିସ୍ଥିତି, ଜଳମଗ୍ନ ପରିସ୍ଥିତି ଏବଂ ପାହାଡ଼ିଆ ଅଞ୍ଚଳରେ ଆପଣଙ୍କର ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ବର୍ଷା ଆପଣଙ୍କର 3 ତାରିଖ ରାତ୍ରି ବା ସନ୍ଧ୍ୟା ପରଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରେ ସର୍ବାଧିକ ପ୍ରଭାବ, 5 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିବ।